ପୁରିଲା ଫର୍ଦ୍ଦ। ଜୀବନ ଏବେ ଦୋଛକିରେ। ଏକପଟେ ଯନ୍ତ୍ରଣାସିକ୍ତ ଅଧ୍ୟାୟ, ଜୀଇଁବାର ଜିଜୀବିଷାରେ ଯୁଝିବାର ଫର୍ଦ୍ଦ। ଶୂନ୍ୟତାର ପରିଧିରେ ଏକାକୀ ଝାଲକୁସୁମ ଗାଁ। ଦୂରରୁ ଦିଶୁଥାଏ ତିଖାଲି ତୀରେ ଦୋଳି ଖେଳୁଥିବା ଖଜୁରୀ ଖଞ୍ଜାର ବାଇଆ ବସା। ଗୋରୁ ଗୋଠ ସାଥେ ଗଉଡ଼ ପିଲାର ଅପେକ୍ଷା। ଅନ୍ୟପଟେ ଶୋଭାସଜ୍ଜିତ ପଏଁର, ଅନ୍ୟପଟେ ଶୋଭାସଜ୍ଜିତ ପଏଁର, ଅନୁପଗଡ଼ ଘାଟି ରାସ୍ତା, ପେଣ୍ଡରା ବନ, ପାହାଡ଼ି ଝରଣା, ଯେଉଁଠି ମାଛ ବାନ୍ଧୁଥିଲା ଝଲା ଚୁରିଆ କୁମୁନା। ଉଡ଼ୁଥିଲା ମୋ ପଣତ, ଉଡ଼ୁଥିଲା ମୋ ପଣତ, ସତେ ଅବା ବିତରୁଥିଲା ଅଶାନ୍ତ ଅବଶ ପ୍ରହରେ ଶାନ୍ତି ତୃପ୍ତି ପ୍ରୀତିର ପାଟବତା। କୋମନାଗଡ଼ ଦେବୀ ମା ସମଲେଶ୍ୱରୀ, କୋମନାଗଡ଼ ଦେବୀ ମା ସମଲେଶ୍ୱରୀ, କଥା କୁହା ଭକ୍ତି ଓ ଭାବନା। ଛାତି ତଳର କୋହ, ଆଖି ଆୟତର ଲୁହ ଆପେ ଲିଭିଯାଏ, ଭରିଯାଏ ଉଦାରତା ମାଟି ମାଆର ଗାରିମା। ଏବେ ସାଇତା ସ୍ମୃତିରେ ନିଆରା ନିଜସ୍ୱପଣ, ବିଭୋର ହୁଏ ମାୟାର ମୋହ। ଶେଫାଳି ପାଖୁଡ଼ାରେ ନିଗିଡ଼ି ପଡ଼େ ପ୍ରେମର ନାରଙ୍ଗୀ ରଙ୍ଗ। ଓଠ ଅଗଣାରେ ଆତ୍ମୀୟତା ଆନ୍ତରିକତା, ଚହଲି ଯାଏ ଚପଳମତି ସ୍ୱପ୍ନିଳ ସବୁଜିମା। ହନ୍ତସନ୍ତ ସମୟ ଜଞ୍ଜାଳ ଦୁବିଧାରେ ଆକ୍ତା ମାକ୍ତା ପ୍ରହର ବି ତଲ୍ଲୀନ ହୁଏ ଇନ୍ଦ୍ର ସୁନ୍ଦର ଧାର ଉପଧାରେ। ଗୁଞ୍ଜରି ଉଠେ ପକ୍ଷୀରାଜି, ନୃତ୍ୟ ତୋଳେ ଅଭୟ ବନାନୀ। ଏ ଯେ ଏମିତି ଭୂଭାଗ, ଏ ଯେ ଏମିତି ଭୂଭାଗ, ଯେଉଁଠି ବିମୁଗ୍ଧ କରେ କାଶତଣ୍ଡିର ଶୁଭ୍ରତା, ନିର୍ମଳ ନିର୍ଝର, ସରଳ ରୂପସୀ ଭୁଞ୍ଜିଆ କନ୍ୟା, ବିନା ଘୁଙ୍ଗୁରରେ ବି ଶବ୍ଦ ଜିଣା ଅନନ୍ୟା। ରୀତିନୀତିର ବହୁଦୂରେ, ରୀତିନୀତିର ବହୁଦୂରେ, ଅଳସ ସନ୍ଧ୍ୟାର ବିମୋହିତ ଶବରୀ ଲଳନା, ଅଳସ ସନ୍ଧ୍ୟାର ବିମୋହିତ ଶବରୀ ଲଳନା।